ଏବେ ଆଳୁକୁ ନେଇ ସାରା ରାଜ୍ୟରେ ହୋ ହାଲ୍ଲା, କାରଣ ଆଳୁ କିଲୋ ଏବେ 50ରୁ 60 ଟଙ୍କା ବିକ୍ରି ହେଉଛି। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ାର ଦୃଶ୍ୟ ରଖନ୍ତୁ, କେନ୍ଦ୍ରାପଡ଼ା ପରିବା ଦୋକାନରେ ଆମେ ଅଛୁ, ତିନିମୁହାଣୀ ବଜାର। ତେବେ ଆଳୁ ଏଠି ପାଖାପାଖି ଆଳୁ 50 ଟଙ୍କା, 60 ଟଙ୍କା, ପଟ୍ଟାମୁଣ୍ଡାଇରେ 60 ଟଙ୍କା ବିକ୍ରି ହେଉଥିଲା ବେଳେ ଏଠି 50 ଟଙ୍କା ବିକ୍ରି ହେଉଛି କେନ୍ଦ୍ରାପଡ଼ାରେ। ତେବେ ଆମେ ସେ ଗ୍ରାହକ ଯେଉଁ ରହିଛନ୍ତି ଦୋକାନୀ ଭାଇଙ୍କୁ ପଚାରିବା, ଆଳୁ କ'ଣ ପାଇଁ ଭାଇ ଏମିତି ହଠାତ୍ ରେଟ୍ ବଢ଼ିଲା?
ହଠାତ୍ ରେଟ୍ ଆଜ୍ଞା, ଆଳୁ ଠିକ୍ ମାତ୍ରାରେ ଅଛି, କିନ୍ତୁ ଆଳୁକୁ ରଖିକି ଷ୍ଟ୍ରାଇକ୍ କରିଛନ୍ତି ଜାଣିକି। ତେଣୁକରି ଏଠି ଗରିବ ଦୁଃଖୀ ଲୋକ ହଇରାଣ ହେଉଛନ୍ତି। ଆଳୁ 2 କେଜି ଜାଗାରେ ଅଧେ କେଜି, 1 କେଜି, ତା ଦେହରେ ବି ବହୁତ ହଇରାଣ କରୁଛନ୍ତି ଗରାଖ, ନାହିଁ ଆଳୁ ନେବୁନି, ଏଇଭଳିଆ ପରିସ୍ଥିତି ଆଳୁର। ଆଳୁ ଉଞ୍ଚା ରେଟ୍, ଆପଣ ଆମକୁ ଉଞ୍ଚା ରେଟ୍ ଯେମିତି କିଣା ପଡ଼ୁଛି, ଆମେ ଟଙ୍କାଟେ 2 ଟଙ୍କା ଲାଭ ରଖି ଆମେ ଦେଉଛୁ ଆମର।
ଉଞ୍ଚା ରେଟ୍ ପଡ଼ୁଛି କିଣା? ଭାବରେ ଆଳୁ ରେଟ୍ ଉଚ୍ଚା ରହିଥିବାରୁ ଲୋକମାନେ ବିଭିନ୍ନ ନାନା ହଇରାଣ ହରକତ ହେଉଛନ୍ତି। ତେବେ ରୋଷେଇଶାଳାରେ ଆଳୁର ଚାହିଦା ରହିଥାଏ, ପ୍ରତି ରୋଷେଇ ଯେଉଁ ରହିଛି ତରକାରୀରେ ଆଳୁର ଆବଶ୍ୟକତା ରହିଥାଏ। ଆଜ୍ଞା, ଆପଣ ଆଳୁ ଏବେ କେମିତି କ'ଣ କିଣୁଛନ୍ତି?
ଆଳୁ ତ ବହୁତ ରେଟ୍ ହେଇଯାଇଛି ଏବେ। ବୋଧେ ଆମେମାନେ ଆଳୁର ଚିତ୍ର ଦେଖିକି ଖାଇବୁ, ଆଉ ଆଳୁ କେହି କିଣିବେନି। ଆଉ ଏମିତି ଆଳୁ ପ୍ରତ୍ୟେକ ଦିନ ସବୁ ମଣିଷର ଚାଉଳ ଯେତିକି ଦରକାର ଖାଇବା, ଭାତଟା ଯାହା ଦରକାର, ତାପରକୁ ଆଳୁ। ପରିବାଟା ଟିକେ ପଛରେ ହେଲେ ଚଳିବ, ଆଳୁଟା ନିହାତି ଦରକାର। ଏତେ ରେଟ୍ ବଢ଼ିଲେ ଆମେ କିଣିବା କେମିତି, ଖାଇବା କେମିତି?
ମନ୍ତ୍ରୀ କାଲି ଭୁବନେଶ୍ୱର ବିଭିନ୍ନ ଜାଗା ଯାଇଥିଲେ ଏବଂ କହିଥିଲେ 34ରୁ 36 ଟଙ୍କାରେ ଆଳୁ ବିକ୍ରି ହେବ, କିନ୍ତୁ ଆଳୁ କେତେ ଏବେ କ'ଣ?
ମନ୍ତ୍ରୀ ବିକିବେ ବୋଧେ ସେତିକିରେ, କିନ୍ତୁ ଲୋକାଲ ମାର୍କେଟ ଆମେ କିଣୁଛୁ ଯାହା, ମନ୍ତ୍ରୀ କହିବା ବହୁତ ଫରକ ପଡ଼ୁଛି। ମନ୍ତ୍ରୀ କିଣୁଛନ୍ତି ବୋଧେ, ସେ କହୁଛନ୍ତି କି ବିକୁଛନ୍ତି, କିନ୍ତୁ ଏବେ ତ ଜଣେ ଭାଇ କହୁଥିବେ ଆଳୁ ରେଟ୍ କମିବାର ବି ନାହିଁ। ଆମେ ଲଗାତାର ବଢ଼ି ବଢ଼ି ଚାଲିଛି ପଛେ କମୁନି। ଆମେ ସେଇ ଅନୁସାରେ କିଣୁଛୁ। ଗୋଟିଏ ଆଳୁ ବି ଲୋକ ନେବେ, ଏମିତି ହେଇଗଲାଣି।
ଆଳୁ ଗୋଟେ ମୁଖ୍ୟ ଜିନିଷ, ଯେଉଁ ପରିବା ଯେଉଁ ତରକାରୀ ହୁଏ, ଆଳୁର ଆବଶ୍ୟକତା ମୁଖ୍ୟ ଥାଏ। କିନ୍ତୁ ଆଳୁ ଯେତେବେଳେ ଆକାଶ ଛୁଆଁ ହେଉଛି, ଏଠି ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି।
ସରକାର ତ ଆଦୌ ନିୟନ୍ତ୍ରଣ କରିପାରିବେନି ବୋଧେ। ଏବେ ସବୁ ତାଙ୍କ ଅପାରଗ ଦେଖାହେଉଛି ଆମେ ଯାହା ଦେଖୁଛୁ। ଆଉ ଆଗ ସରକାର ଏ ସରକାର ଲୋକ ଡିଫରେନ୍ସ ଜାଣି ସାରିଲେଣି, ହେଲେ ବଢ଼ୁଛି। ଆମେ ଆଉ କ'ଣ କରିବା? ଆମେ ତ ଅଛୁ, ଖାଇବୁ, ଆଉ କ'ଣ କରିବା?
ଦୋକାନୀ ଭାଇଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଆଳୁ ରେଟ୍ କ'ଣ ପାଇଁ ଏତେ ରେଟ୍ ବଢ଼ୁଛି? ଆପଣଙ୍କ ରେଟ୍ କିଣା ରେଟ୍ କେତେ ପଡ଼ୁଛି?
ଆଳୁ ବସ୍ତା ପିଛା ଆମେ ଆଗରୁ କିଣୁଥିଲୁ 1200, 1300 ଏମିତି କିଣୁଥିଲୁ। ବର୍ତ୍ତମାନ 1600, 1700। ବ୍ଲାକ୍ ହେଉଛି, କ'ଣ ହେଉଛି, ଆମେ ବି କିଛି ଜାଣିପାରୁନୁ। ଗୋଦାମରେ ବି ଆଳୁ ଆମ କତିରେ ଠିକ୍ ସଫିସିଏଣ୍ଟ ଯୋଗାଇ ପାରୁନାହାନ୍ତି। ତ ଆମେ କେଉଁଠୁ ବୁଲିବାଲିକି ଗୋଟିଏ ବସ୍ତା ଆଣିଲୁ, ଅଧିକ ରେଟ୍ରେ ଦେଇକି ଆଣୁଛୁ। ଅଧିକ ରେଟ୍ରେ ହିଁ ଆମକୁ ବାଧ୍ୟ ହେଇ ବିକିବାକୁ ପଡ଼ୁଛି। ଆମକୁ ଲୋକମାନେ ହିଁ ଆମକୁ ଖରାପ କହିଲେ ବି ଚିନ୍ତା କରୁଛନ୍ତି। ଲୋକମାନେ ବୁଝିଗଲେଣି ଯେ ଆଳୁ ସଫିସିଏଣ୍ଟ ମିଳୁନାହିଁ।
ଯିଏ 5 କିଲୋ ନେଉଥିଲା ଏବେ କେତେ ନେଉଛନ୍ତି?
ଏବେ ଅଧ କିଲୋ 250 ନେବାକୁ ପଡ଼ିବ। ଆମ କତିରେ ଆଳୁ ଗୋଟିଏ ବସ୍ତା ହେଲେ, ଆମେ 5 ବସ୍ତା ଦିନକୁ ଯେଉଁ ବିକୁଥିଲୁ, ଆମେ ଏଇଟା ବସ୍ତାଏ ଆଳୁ ଆଣୁଛୁ।
ବେପାର କମୁଛି?
ବେପାର ତ କମୁଛି କମୁଛି, ଆଳୁ ତ ହେଇ ନାହିଁ, ଆଳୁ ବି ଭଲ ବି ପଡ଼ୁନି, ମିଳୁନି। ଯାହା ବି ମିଳୁଛି ଲୋକ 50-60 ଦେଇକି ନେବେ।
ଗୋଦାମରେ ଆଳୁ ଅଛି ନା?
ଆଳୁ ଗୋଦାମରେ ବି ନାହିଁ। ଆମେ ଗୋଦାମ ଗଲାବେଳକୁ ଆଉ ଗୋଦାମରେ ଖାଲି ପଡ଼ିଛି। ଆଳୁ ଥିଲେ ସିନା ଆମକୁ ସେ ଦେବେ, ଦେଇପାରୁନାହାନ୍ତି। ଆମେ ବି ଯେଉଁଠୁ ବୁଲିବାଲିକି ଗରାଖ ବଞ୍ଚେଇବା ପାଇଁ ଆମେ ଆଣୁଛୁ, ଡବଲ୍ ପଇସା ଦେଇକି ଆଣୁଛୁ।
ନିଶ୍ଚିତ ଭାବରେ ଆଳୁ ଯେତେବେଳେ ଲୋକମାନଙ୍କର ମୁଖ୍ୟ ଯେତେବେଳେ ରହିଛି ପରିବା, ଆଳୁକୁ ହିଁ ଡିପେଣ୍ଡ କରନ୍ତି। ପ୍ରତି ଜିନିଷରେ ଆଳୁର ଆବଶ୍ୟକତା ରହିଥାଏ। ଆଳୁକୁ ନେଇ ବିଭିନ୍ନ ଜାଗାରେ ଏବେ ନାନା ଯେଉଁ ରହିଛି ଦୋକାନ ଗୁଡ଼ିକରେ ଏବେ ଗ୍ରାହକମାନେ ମଧ୍ୟ ନାନା ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯେତେବେଳେ କି ଲଗାତାର 5-6 ଦିନ ହେଲାଣି ଆଳୁର ଯେଉଁ ରହିଛି ମୂଲ୍ୟ ବୃଦ୍ଧି ପାଉଛି, କେଉଁଠି 50, ଏବେ ମନ ଇଚ୍ଛା ବିକ୍ରି କରୁଛନ୍ତି ଯେଉଁ ରହିଛନ୍ତି ଗୋଦାମର ଲୋକମାନେ ଯେଉଁ ରହିଛନ୍ତି। କଳାବଜାରୀ ମଧ୍ୟ ବ୍ୟାପକ ହେଲାଣି, କାରଣ ଆଳୁକୁ ନେଇ ଏବେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଆରମ୍ଭ ହେଲାଣି। କାରଣ ଆଳୁ କିଲୋ 50ରୁ 60 ଟଙ୍କା ବିକ୍ରି ହେଉଥିଲା ବେଳେ ସାଧାରଣ ଯେଉଁ ରହିଛି ଖାଉଟିଟିଏ ଏବେ ନାନା ହଇରାଣ ହରକତ ହେଉଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର।